କାଶ୍ମୀର ଉପତ୍ୟକା, ଯେଉଁଠି ଧୀରେ ଧୀରେ ଜୀବନର ପ୍ରକୃତ ଲକ୍ଷ୍ୟ ପାଉଛନ୍ତି ଯୁବପିଢ଼ି। ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଜାମ୍ମୁ କାଶ୍ମୀରର ଜଣେ ଝିଅ ଏବେ ସେଠାକାର କଳା ଓ ସଂସ୍କୃତି ରକ୍ଷା କରିବା ଦିଗରେ ଜାରି ରଖିଛନ୍ତି ପ୍ରୟାସ। ସେ ନିଜର ଜୀବନକୁ ଏହି କାମରେ ଉତ୍ସର୍ଗ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେତେ ଧ୍ୟାନର ସହ ଏ ଝିଅ କାଗଜରେ କାଳି ଦ୍ୱାରା ଶବ୍ଦକୁ ଦେଉଛି ସୁନ୍ଦର ରୂପ। ଆପଣ ଭାବୁଥିବେ ଏ ଝିଅ ପ୍ରକୃତରେ କ'ଣ କରୁଛି, କାରଣ ଇଏ ପେଣ୍ଟିଂ ତ ବିଲକୁଲ ନୁହେଁ। ଏହାକୁ ଭଲ ଭାବରେ ଦେଖିଲେ ଜଣାପଡୁଛି ଶବ୍ଦକୁ ଅତି ସୁନ୍ଦର ଭାବେ ଲେଖୁଛି ଏ ଝିଅ, ଯାହାକୁ କୁହାଯାଏ କାଲିଗ୍ରାଫି। ହଁ, ଆପଣ ଠିକ୍ ଶୁଣିଲେ, ଶବ୍ଦକୁ ସୁନ୍ଦର ଭାବେ ଲେଖିବାର ଏ କଳାକୁ କୁହାଯାଏ କାଲିଗ୍ରାଫି, ଯାହାକି କାଶ୍ମୀର ସୌନ୍ଦର୍ଯ୍ୟର ଆଉ ଏକ ପରିଚୟ, ଯାହାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି ସୟମ ଭଟ୍ଟ।
इसको चूज़ करने का मकसद यही था मेरा, क्योंकि मुझे बचपन से ही शौक़ था कि मैं कुछ आर्ट टाइप कुछ सीखूं, और ख़ास करके कैलीग्राफी, उर्दू कैलीग्राफी का मुझे बहुत ज़्यादा शौक़ था। ये बचपन से ही रहा है। जैसे कि बहुत सारे आर्टिस्ट होते हैं, जैसे कि पेंटिंग का होता है, ड्राइंग का होता है, वो मुझ में पहले से ही था और मैं चाहती थी कि मैं आगे इसमें पढ़ूँ, आगे इसमें करूँ।
ଶ୍ରୀନଗର ସ୍ଥିତ ଜାମ୍ମୁ ଓ Kashmir Academy of Art and କଲଚରରେ ସ୍ୱୟଂ ପିଲାଙ୍କୁ କାଲିଗ୍ରାଫି ଶିଖାଉଛନ୍ତି। ତାଙ୍କର ଇଚ୍ଛା ଏହି କଳାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା।
कैलीग्राफी अगर हम आजकल के दौर में देखें, बहुत पीछे रह चुका है कि हाँ ठीक है, ये सारा कुछ है हमारे पास, हम इस टाइम मॉडर्न टाइप इस टाइम चल रहा है, सारा गैजेट्स का ज़माना है या फिर कंप्यूटर्स का ज़माना है, सारा कुछ, लेकिन हमें चाहिए कि हम जो हमारा पास्ट है, जो हमारा कल्चर है, जो हमारा अदब है, हम उसको ना भूलें। मैं चाहती हूँ कि ये प्रिजर्व रहे और जितना मुझसे हो सके, अल्लाह का साथ रहा तो मैं इसको जितना हो सके मैं इसको प्रिजर्व करने की कोशिश करूँ।
କାଲିଗ୍ରାଫିର ମହତ୍ତ୍ୱକୁ ବୁଝିଛନ୍ତି ସ୍ୱୟଂ, ଆଉ ଏହି କଳାକୁ ସେ ଖୁବ୍ ଭଲ ପାଆନ୍ତି। ଖାସ୍ ସେଇଥିପାଇଁ ତ ଏହା ସହିତ ଯୋଡ଼ି ହୋଇ ରହିଛନ୍ତି। ଏବେର ସମୟ କମ୍ପ୍ୟୁଟରରେ ହେଲେ ବି ସୁନ୍ଦର ହାତ ଲେଖା କଳାର ଚାହିଦା ସବୁବେଳେ ରହିଆସିଛି, ଆଉ ଏ ଦିଗରେ କାଲିଗ୍ରାଫି ସବୁଠୁ ଆଗରେ ରହିଛି। ଆଜିକାଲି ବିବାହ କାର୍ଡଠାରୁ ଆରମ୍ଭ କରି ଗ୍ରିଟିଂ କାର୍ଡରେ ମଧ୍ୟ ଏହାର ବ୍ୟବହାର କରାଯାଉଛି। Bureau report, News 18 Odia.